ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ସୁଇଟି ପଟ୍ଟନାୟକଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବର୍ତ୍ତମାନ ସମୟରେ ଗୋଟେ ନୂଆ ସିରିଏଲରେ ଅଭିନୟ କରୁଛନ୍ତି ସୁଇଟି। ତାହେଲେ ଏହି ନୂଆ ସିରିଏଲର ନାଁ ରହିଛି ଆଶା। ତାହେଲେ ଏହି ସିରିଏଲରେ ଅଭିନୟ କରିବା ପାଇଁ ଆଶା ବା ସୁଇଟି କେତେ ଟଙ୍କା ନେଉଛନ୍ତି, ଆଉ ଏହା ସହିତ ସୁଇଟି ନିଜ ରିଅଲ ଲାଇଫରେ କେମିତି ଦେଖାଯାନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଗତ 20 ବର୍ଷ ପୂର୍ବେ ସେ ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ଆଉ ସେ ପ୍ରାୟ 200ରୁ 300 ଆଲବମ୍ରେ ନିଜର ଅଭିନୟ ଦେଖାଇ ସାରିଛନ୍ତି। ଆଉ ଆଲବମ୍ ପରେ ସେ ଧୀରେ ଧୀରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ କିଛି ଓଡ଼ିଆ ଫିଲ୍ମରେ ଅଭିନୟ କରିବା ସହିତ ସେ କିଛି ଓଡ଼ିଆ ସିରିଏଲରେ ବି ମଧ୍ୟ ଅଭିନୟ କରିଥିଲେ। ତାହେଲେ ଗତ ଦିନମାନଙ୍କରେ ସେ ମାନିନୀ ସିରିଏଲରେ ଲିଡ୍ ନାୟିକା ମାନି କ୍ୟାରେକ୍ଟରରେ ଅଭିନୟ କରିଥିଲେ, ଯାହାକି ବହୁତ ହିଟ୍ ହୋଇଥିଲା ଗତ ଦିନମାନଙ୍କରେ। ଆଉ ସୁଇଟିଙ୍କର ଜବରଦସ୍ତ ଅଭିନୟ ବି ଏହି ସିରିଏଲରେ ଦେଖିବାକୁ ମିଳିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସୁଇଟି ଯେତେବେଳେ ମା ହେବା ପାଇଁ ଯାଇଥିଲେ, ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। ତାହେଲେ ଗତ ଦିନମାନଙ୍କରେ ସୁଇଟିଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଥିଲେ। ତାହେଲେ ସୁଇଟିଙ୍କ ପୁଅ ଜନ୍ମ ହେଲା ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ତାହେଲେ ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ସୁଇଟି। ତାହେଲେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି, ଆଉ ସେ ସିରିଏଲର ନାଁ ରହିଛି ଆଶା। ତାହେଲେ ଆଶା ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ସୁଇଟିଙ୍କୁ ପ୍ରାୟ 20ରୁ 25 ହଜାର ଟଙ୍କା ମିଳୁଛି। ତାହେଲେ ନିଜ ରିଅଲ ଲାଇଫରେ ସେ ବହୁତ ଶାନ୍ତଶିଷ୍ଟ, ଆଉ ନିଜ ରିଅଲ ଲାଇଫରେ ବି ମଧ୍ୟ ସେ ଏଇଭଳି ଅଭିନୟ କରିଥାନ୍ତି ବା ଏଇଭଳି କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି।